ମନରେଗା ଯୋଜନାରେ ବିଳମ୍ବରେ ଶ୍ରମିକଙ୍କୁ ପାରିଶ୍ରମିକ ଦେବା ଅଭିଯୋଗରେ ଗୋପ ଓ ପୁରୀ ଜିଲ୍ଲାରେ 15 ଜଣ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏମାନେ ହେଲେ ସହକାରୀ ଯନ୍ତ୍ରୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଓ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ। ଏହି ଅଧିକାରୀଙ୍କଠାରୁ କୈଫତ ତଲବ କରାଯିବା ସହ 1500 ଟଙ୍କା ଜରିମାନା ଆକାରରେ ଆଦାୟ କରାଯିବ। ଗୋପ ବ୍ଲକରେ ଚାଲିଥିବା ନରେଗା ଦୁର୍ନୀତିରେ ଜବ୍ କାର୍ଡଧାରୀଙ୍କୁ ବିଳମ୍ବରେ ପାରିଶ୍ରମିକ ଦିଆଯାଇଥିଲା। ଏହି ଘଟଣା ସୋସିଆଲ ଅଡିଟ୍ ସମୟରେ ଧରାପଡ଼ିବା ପରେ 40 ଜଣ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ଦାୟର ହୋଇଥିଲା। ପରେ ପୁରୀ ପିଡିଡିଆରଡିଏ ଅଭିଯୋଗର ତଦନ୍ତ କରିବା ପରେ 15 ଜଣ ଅଧିକାରୀ 29ଟି ଯୋଜନାରେ ଦୋଷୀ ବୋଲି ଜଣାପଡ଼ିଥିଲା।
ଯିଏ ହୁଅନ୍ତି ପଛକୁ ରେସ୍ପନ୍ସିବଲ। ତାପରେ ତାକୁ ଲେବୁଲରେ କାହିଁକି ଡିଲେ ପେମେଣ୍ଟ ହେଲା, ସେଟା ଖୋଜା ହେଲା। ସେଟା ଗୋଟେ ରିପୋର୍ଟ କରିଦେଇକି ସେ ପଳେଇଥିଲେ। ଆମର ବିଏଲଡବ୍ଲ୍ୟୁ, ଏକ୍ଜିକ୍ୟୁଟିଭ ଅଫିସର ଆଉ ସେ ଜିପିପିଏ ଏମିତି ସବୁ ଅଛନ୍ତି, ଆଉ ଯେଉଁମାନେ ସବୁ ରିଲେଟେଡ୍ ଅଫିସିଆଲ, ଜିଆରଏସ୍ ଏମିତି ଅଛନ୍ତି। ଆମେ ତାଙ୍କ ଦରମା ରିକଭରି କରିବୁ, ତାକୁ ନୋଟିସ୍ ଦେବୁ, ନହେଲେ ଆଇଦର ଇନଷ୍ଟଲମେଣ୍ଟ ଆଦାୟ କରିବୁ, ନହେଲେ ଏକାଥରେ।